ସେ ଜାଗାଟା ବିଷୟରେ ତାଙ୍କୁ କିଏ କହିଲା ଯେ ସେଇଠି ବାବୁସାନ ଆସିକି ରାତିରେ ପହଞ୍ଚିବ? ୟା ଫିର୍ ଇଏ ଯେଉଁଦିନ ଚେନ୍ନାଇରେ ବାବୁସାନ ପ୍ରକୃତି ସେ ଯେଉଁ ଫୁଟେଜଟା ଆସିଲା, ସେ ଫୁଟେଜଟା କିଏ ଦେଲା? ଅଡିଓ କଲ୍ ଯେଉଁ ଭାଇରାଲ ହେଲା ପ୍ରକୃତି ଆଣ୍ଡ ବାବୁସାନଙ୍କର, ସେ ଅଡିଓ କ୍ଲିପ୍ଟା କିଏ ଦେଲା? 2 ବର୍ଷ ତଳର କି ଦେଢ଼ ବର୍ଷ ତଳର ଅଡିଓ କ୍ଲିପ୍, ସେଟା ଏବେ କେମିତି ହବ, ଇଏ ହବ? ଯେଉଁଠି ପୁଅଟେ ଝିଅଟେ କିଛି ରଙ୍ଗ କହିନାହାନ୍ତି, ସେମାନେ ତାଙ୍କର କ'ଣଟା ବିଲ୍ଟଅପ୍ କରିବା ପାଇଁ କରିବେ? ତିନି ନମ୍ବର ଲୋକଟା ହିଁ କରିବ, ଯାହାକୁ କରିବା ପର୍ଟିକୁଲାର ଫାଇଦା ହେଉଛି। ସେ ଲୋକଟା ହିଁ, ଆଉ ତ କାହା ପାଖରେ ରହିବନି, ମ୍ୟାନେଜର ପାଖରେ ହିଁ ରହିବ। ସୋ ମ୍ୟାନେଜର ହିଁ କରିଛି। ସିଗ୍ନେଚର 24 ପ୍ରକୃତି ଏବଂ ବାବୁସାନ ଦୁଇ ଜଣଙ୍କୁ ମ୍ୟାନେଜ୍ କରୁଥିଲା। ପ୍ରକୃତିକୁ 6-7 ମାସ ତଳୁ ମ୍ୟାନେଜ୍ କରୁନି ଏଣ୍ଡ ବାବୁସାନକୁ କରୁଛି। କିନ୍ତୁ ପ୍ରକୃତିର ବ୍ରାଣ୍ଡ ଭ୍ୟାଲୁ କେତେବେଳେ ସିଗ୍ନେଚର 24 ଛାଡ଼ିଦେଲା ପରେ ବି ମାନେ ଏତେ କିଛି ବ୍ରାଣ୍ଡ ଭ୍ୟାଲୁ ଆର ବହୁତ ବଢ଼ିଲା, ବଟ୍ କମିନି। ବାବୁସାନର ଡେଟ୍ ଦୁଇ ଜଣ ଲୋକ ନେଇପାରୁଥିଲେ, ଗୋଟେ ହେଲା ସିଗ୍ନେଚର 24, ଆଉ ଗୋଟେ ହେଲା ପ୍ରକୃତି। ତିନି ନମ୍ବର ଲୋକ କେହି ବାବୁସାନର କିଛି ଆକ୍ଟିଭିଟିଜ୍ ପାଉନଥିଲେ। ସୋ ଏଠି ଆଉ କିଏ କରିବ? କେହି ତ ନାହାନ୍ତି। ତିନି ନମ୍ବର ଲୋକଟେ ସିନା କିଏ ଥିଲେ କେହି କରିଥାନ୍ତା। ତ ତୃପ୍ତିକୁ ସେଇ ଯେଉଁ ତୃପ୍ତି ମନରେ ସେଇ ଯେଉଁ ସନ୍ଦେହଟା କ୍ରିଏଟ୍ କରାହେଇଛି ଯେ ବାବୁ ଏମିତି, ବାବୁ ସେମିତି, ବାବୁ ନଶା କରେ, ବାବୁ ଏ ଝିଅ ସହିତ ବୁଲୁଛି, ବାବୁ ତା ସହିତ ବୁଲୁଛି, ଏଇ ଯେଉଁ ଜିନିଷ ଗୁଡ଼ା ଏଟା କିଏ ତୃପ୍ତିକୁ କହିଲା? ସେ ଯେଉଁ ଜାଗାଟା ଫାଇଣ୍ଡ ଆଉଟ୍ କରାହେଇଛି ଯେଉଁଠି ବାବୁସାନ ଆଣ୍ଡ ପ୍ରକୃତି ଥିଲେ, ସେ ଜାଗାଟା ବିଷୟରେ ତାଙ୍କୁ କିଏ କହିଲା ଯେ ସେଇଠି ବାବୁସାନ ଆସିକି ରାତିରେ ପହଞ୍ଚିବ? ୟା ଫିର୍ ଇଏ ଯେଉଁଦିନ ଚେନ୍ନାଇରେ ବାବୁସାନ ପ୍ରକୃତି ସେ ଯେଉଁ ଫୁଟେଜଟା ଆସିଲା, ସେ ଫୁଟେଜଟା କିଏ ଦେଲା? ଅଡିଓ କଲ୍ ଯେଉଁ ଭାଇରାଲ ହେଲା ପ୍ରକୃତି ଆଣ୍ଡ ବାବୁସାନଙ୍କର, ସେ ଅଡିଓ କ୍ଲିପ୍ଟା କିଏ ଦେଲା? 2 ବର୍ଷ ତଳର କି ଦେଢ଼ ବର୍ଷ ତଳର ଅଡିଓ କ୍ଲିପ୍, ସେଟା ଏବେ କେମିତି ହବ, ଇଏ ହବ? ଯେଉଁଠି ପୁଅଟେ ଝିଅଟେ କିଛି ରଙ୍ଗ କହିନାହାନ୍ତି, ସେମାନେ ତାଙ୍କର କ'ଣଟା ବିଲ୍ଟଅପ୍ କରିବା ପାଇଁ କରିବେ? ତିନି ନମ୍ବର ଲୋକଟା ହିଁ କରିବ, ଯାହାକୁ କରିବା ପର୍ଟିକୁଲାର ଫାଇଦା ହେଉଛି। ସେ ଲୋକଟା ହିଁ, ଆଉ ତ କାହା ପାଖରେ ରହିବନି, ମ୍ୟାନେଜର ପାଖରେ ହିଁ ରହିବ। ସୋ ମ୍ୟାନେଜର ହିଁ କରିଛି। ତ ଯିଏ ମ୍ୟାନେଜର ସେ ହିଁ ଦାୟୀ ୟା ପାଇଁ।